Hello guys, welcome to the my another video. ଆପଣମାନେ ଜାଣିଥିବେ କି ଆମର ଯେଉଁ ଗୋଟେ ପାର୍ଟ 2 ଭିଡ଼ିଓ ଆସିଥିଲା, ଯେଉଁଥିରେ କି ମୁଁ କହିଥିଲି କି ବ୍ୟାଙ୍କ କଲେକ୍ସନ୍, ଯେଉଁଟାକି ଆପଣମାନେ ଜାଣିଥିବେ, ବହୁତ ସାରା ପିଲା ଦେଖିଛନ୍ତି ଆଉ ବହୁତ ସାରା ପିଲା ଜବ୍ ପାଇଁ ଇଣ୍ଟରେଷ୍ଟ ଥିଲେ। ତ ତାର ପୁଣି ସେକେଣ୍ଡ ପାର୍ଟ 2 ଆସିଯାଇଛି ମିନି ବ୍ୟାଙ୍କ ପାଇଁ, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ଜବ୍ ଭେକେନ୍ସି ଆସିଛି, ଯେଉଁଟାକି ସାର୍ ଆପଣଙ୍କୁ ଡାଇରେକ୍ଟ ସହଯୋଗ କରିବେ। କ'ଣ କ'ଣ ଭେକେନ୍ସି ଅଛି, କେତେ କ'ଣ ସାଲେରୀ ରହୁଛି, କ'ଣ କ'ଣ ପୋଷ୍ଟିଂ ରହୁଛି, କେଉଁ କେଉଁ ମାନେ କରିପାରିବେ, କେଉଁ କେଉଁ ଡିଷ୍ଟ୍ରିକ୍ଟ ପିଲାମାନେ ଏଇଟାକୁ ଆପ୍ଲାଏ କରିପାରିବେ, ସବୁକିଛି ତଥ୍ୟ ଭିଡ଼ିଓ ଜାଣିବେ। କିନ୍ତୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରେ କି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ, କାହିଁକିନା ଏଇଭଳିଆ ରିଲେଟେଡ୍ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ହିଁ ପହଞ୍ଚି ପାରିବ। ତାହା ସହିତ ଯଦି ଆପଣମାନେ ଲାଇକ୍ ଟିକେ କରୁଛନ୍ତି, ତାହେଲେ ଆପଣଙ୍କର ନିଶ୍ଚିତ ଭାବରେ ହାଇପ୍ର ଅପସନ୍ ଦେଖାଯିବ, ଯେଉଁଠିକି ଆପଣମାନେ ହାଇପ୍ କରୁଛନ୍ତି, ତାହେଲେ ଆମ ପାଇଁ ଗୋଟେ ଭଲ ଗୋଟେ ଇନଫର୍ମେସନ୍ ରହୁଛି। ତ ଦେଖିବେ, ଯେମିତିକି ସାର୍ ଆପଣ କହିଲେ mini bank, actually mini bank actually କ'ଣ, ମାନେ ଆଉ କାମ କ'ଣ ରହୁଛି ସାର୍ ପିଲାଙ୍କ ପାଇଁ?
ଦେଖନ୍ତୁ, ଏଇଟା ପ୍ରାୟତଃ ନିଜ ଜିଲ୍ଲାରେ ପୋଷ୍ଟିଂ ରହୁଛି, ଯେମିତିକି ଆପଣଙ୍କର ଫାଇନାନ୍ସ ସବୁ ରହୁଛି।
Okay sir.
ହେଲା, ସବୁ ଡିଷ୍ଟ୍ରିକ୍ଟରେ ପ୍ରାୟ ନିଜ ନିଜ ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ ଜିଲ୍ଲାରେ ସାତ ଆଠଟି ପ୍ରକାର ମାନେ ଫାଇନାନ୍ସ କାମ କରୁଛନ୍ତି। କହିବାକୁ ଗଲେ ମିନିମମ୍ 60+ ଅଫିସ୍ ଥିବ ନିଜ ନିଜ ଜିଲ୍ଲାରେ।
Okay sir.
ପ୍ରତି ଜିଲ୍ଲାରେ ଏଇଟା ପୋଷ୍ଟିଂ ରହିବ। ବୁଝିପାରିଲ?
Okay sir.
ଯେଉଁଟାକି ମାଇକ୍ରୋ ଫାଇନାନ୍ସ ସେକ୍ଟରରେ, Collection ସେକ୍ଟରରେ ପିଲାମାନଙ୍କର କାମ ରହିବ।
Okay sir.
ଯଦି କିଛି ଲୋନ୍ ଦେବାକୁ ହେଲା ପିଲାମାନେ, ଆଜିକାଲି ତ ସବୁ ଜାଗାରେ ଲୋନ୍ ମାନେ ଅଫିସ୍ ଖୋଲିଗଲାଣି, ତେଣୁ ଏଇଟା ଲୋନ୍ ଦେଇପାରିବେ କିମ୍ବା ଏଇଟା କଲେକ୍ସନ୍ ଉପରେ କାମ ନେଇପାରିବେ।
Okay sir. ହଁ ସାର୍। ଓକେ ସାର୍, ମାନେ ଯଦି ସାର୍ କହିଲେ କି ଲୋନ୍ ଆଉ କଲେକ୍ସନ୍ ଯେଉଁଟା କଥା କହିଲେ ସାର୍, ମାନେ ଆକ୍ଚୁଆଲି ଲୋନ୍ ପିଲାଙ୍କ କାମ ରହୁଛି କ'ଣ ଆଉ କଲେକ୍ସନ୍ କାମ ରହୁଛି କ'ଣ ସାର୍?
ହଁ, ନାଇଁ, ଲୋନ୍ରେ ପିଲାଙ୍କର କିଛି କାମ ନଥାଏ।
Okay sir.
ଯଦି ସେମାନେ କେଉଁଠି ନଜରରେ ଆସିଲା, ଧର 8-10 ଜଣ ମିଶିକିନା ସେ ଗୋଟେ ଗ୍ରୁପ୍ କରି ଗୋଟେ ଲୋନ୍ ନେଉଛନ୍ତି, ତ ଏମାନେ କମ୍ପାନୀକି ପ୍ରୋଭାଇଡ଼ କରିଦେଇପାରିବେ ତା ଡକୁମେଣ୍ଟ ବା ଡାଟା ସିଟ୍।
Okay sir. ମାନେ ସଜେସନ୍ ଦେଇପାରିବେ।
ହଁ, ଆଙ୍କର କିଛି,
ମନେକର ଯେମିତି ଗୋଟେ କମ୍ପାନୀ କି ଦରକାର ଅଛି, କିଛି ଫଣ୍ଡିଂ ଦରକାର ଅଛି ବିଜନେସକୁ ଗ୍ରୋଥ୍ କରିବା ପାଇଁ, ତ ଏମାନେ ସହଯୋଗ କରିପାରିବେ, ଯାହାଫଳରେ ଆଙ୍କୁ କିଛି ପରସେଣ୍ଟେଜ ବି ମିଳିପାରିବ।
ହଁ, କିଛି ପିଲାଙ୍କୁ ଦରକାର ଅଛି, ପର୍ସନାଲ ମିଳିପାରିବ।
ମାନେ ଏଇଟା ଗୋଟେ ଏକ୍ସଟ୍ରା କହିବାକୁ ଗଲେ।
ହଁ, କିନ୍ତୁ ଆଙ୍କର କାମ ରହିବ କଲେକ୍ସନ୍।
କିନ୍ତୁ ମେନ୍ କାମଟା କ'ଣ ସାର୍? କଲେକ୍ସନ୍ ଉପରେ ରହୁଛି।
କଲେକ୍ସନ୍, ଯେଉଁମାନେ ସବୁ ଯେଉଁ ଗ୍ରୁପ୍ ଲୋନ୍ ସବୁ ନେଇଛନ୍ତି କିମ୍ବା ଯେକୌଣସି ଋଣ ନେଇଥାନ୍ତୁ, ତ ସେ ତାର କଲେକ୍ସନ୍ ଆଙ୍କର ରହିବ।
Okay sir. Okay sir.
ଯେଉଁ ମନ୍ଥଲି Collection ଗୋଟେ ଥାଏ, ବାଇକ୍ ଲୋନ୍ ହଉ କି କାର୍ ଲୋନ୍ ହଉ କି ଆପଣଙ୍କର ଯେକୌଣସି ବିଜନେସ୍ ଲୋନ୍ ହଉ।
Collection. Okay sir. ମାନେ ଆଙ୍କର ସାର୍ ରହିଲା ଯେଉଁଟା, ଦେଖନ୍ତୁ ସାର୍, ଗୋଟେ ଅଛି ଟେଲିକଲିଂ ରହୁଛି ଆଉ ଗୋଟେ ରହୁଛି ଫିଲ୍ଡ ରହୁଛି। ତ ଆଙ୍କର କ'ଣ ରହୁଛି ସାର୍?
ଫିଲ୍ଡ ରହୁଛି। ତାଙ୍କର ପ୍ରପରଲି ଏଇଟା ଫିଲ୍ଡ ୱାର୍କ ରହୁଛି ବେଶୀ।
ପୁରା ଫିଲ୍ଡ।
ଟେଲିକଲିଂ ରହୁଛି, 20ରୁ 30% ଟେଲିକଲିଂ ରହୁଛି, 70% ତାଙ୍କର ରହୁଛି ଫିଲ୍ଡ ୱାର୍କ ରହୁଛି।
ଓକେ ସାର୍। ମାନେ ଆଙ୍କେ ଫାଷ୍ଟ ଥର ଟ୍ରାଏ କରିପାରିବେ କଲ୍, ଯେଉଁଟା କଲ୍ ହେଇଗଲା ତ ହେଇଗଲା, ଯଦି କଲ୍ ନହେଲା ଆଙ୍କେ ଫିଲ୍ଡରେ ୱାର୍କ କରିବାକୁ ବାଧ୍ୟ।
ହେଇଗଲା, ଫିଲ୍ଡରେ କରିବ।
ତ ସାର୍, ଯଦି ଗୋଟେ ଫିଲ୍ଡ ୱାର୍କ ରହୁଛି, ତାହେଲେ ମିନିମମ୍ ଗୋଟେ ପିଲାମାନଙ୍କର ଡାଉଟ୍ ରହୁଛି କି ଆକ୍ଚୁଆଲି କମ୍ପାନୀ ତାଙ୍କୁ ମାନେ ପେଟ୍ରୋଲ ପାଇଁ କିଛି ଫଣ୍ଡିଂ ଦେଉଛି କି ସାର୍?
ପେଟ୍ରୋଲ ପାଇଁ ତ ତାଙ୍କର 7 ଡେଜ୍ରେ ପେଟ୍ରୋଲ ପଇସା ପଳେଇ ଆସୁଛି।
ଓକେ ସାର୍, ମାନେ ଯାହା ବି ତାଙ୍କର ଯେତିକି କିଲୋମିଟର ହିସାବ ହେବ କମ୍ପାନୀ ସେଇଟା ପର୍ ଡେ, ମାନେ ତାଙ୍କ କିଲୋମିଟର ହିସାବ ଯାହା ଲିଷ୍ଟ ଆସିଥିବ କି ଏଇ ଜାଗାକୁ ଯିବାର ଅଛି, ସେଇ ଜାଗା ହିସାବରେ ତାଙ୍କ ମିଳିଯିବ ପେଟ୍ରୋଲିଂ ଖର୍ଚ୍ଚ।
ହଁ, ଏଇଟା ପର୍ ଡେ ତାଙ୍କର ଲେଖା ହେଉଛି। ହଁ, ରହୁଛି।
ଯଦି ଗୋଟେ ପିଲା ସାର୍ ଯଦି କାମ କରିବା ପାଇଁ ଚାହୁଁଛି, ଯଦି ଏଇ ଯେଉଁ ଲୋନ୍ କଲେକ୍ସନ୍ ଉପରେ, ତ ତାକୁ ମାନେ ଆକ୍ଚୁଆଲି ଗୋଟେ ନୂଆ ନୂଆ ପିଲା ସାର୍, ତାକୁ ଟିକେ ନର୍ଭସନେସ୍ ଲାଗିବ, କାମ କରିବା ପାଇଁ ଇଣ୍ଟରେଷ୍ଟ ହେବନି।
ନର୍ଭସନେସ୍ ପାଇଁ କମ୍ପାନୀ ୱାନ୍ ମନ୍ଥର ଟ୍ରେନିଂ ପ୍ରୋଭାଇଡ଼ କରୁଛି। ଯେମିତି ଜଣେ ଏକ୍ଜିକ୍ୟୁଟିଭ ସହିତ ସେ ପିଲା ଯାଇକିନା ଟ୍ରେନିଂ ନେବ।
Okay sir.
ୱାନ୍ ମନ୍ଥର ନା ବାଇକ୍ ଦରକାର ନା ତାର ଡିଏଲ୍ ଦରକାର।
Okay sir. Okay sir.
ତାକୁ ୱାନ୍ ମନ୍ଥ କମ୍ପାନୀ ସେ ଜାଗାରେ ସୁବିଧା ସୁଯୋଗ ବି ଦେଇଦେଲା।
Okay sir.
ଧର ଡିଏଲ୍ ଆପ୍ଲାଏ ନଥିଲେ ଡିଏଲ୍ ଆପ୍ଲାଏ ହେବ, ବାଇକ୍ ନଥିଲେ ବି ପିଲା ଟ୍ରେନିଂ କରିବ ୱାନ୍ ମନ୍ଥ। ୱାନ୍ ମନ୍ଥର କମ୍ପାନୀ ସାଲେରୀ ବି ଦେଉଛି ସେ ଜାଗାରେ।
Okay sir. Okay sir.
ବୁଝିଲ?
ମାନେ ସାର୍, ମାନେ ବୁଝିପାରିଲେ, ଯେମିତିକି କହିଲେ କି ଆପଣ ମାନେ ଗୋଟେ ଫ୍ରେସର ପିଲା ଯଦି ଆସୁଛି କାମ ପାଇଁ, ତାହେଲେ ତାକୁ ମାନେ କମ୍ପାନୀ ଗୋଟେ ଟ୍ରେନର ଦେଉଛି, ଯାହାଫଳରେ ସେ ତାଙ୍କ ସହିତ ବୁଲିକିନା କ୍ଲାଏଣ୍ଟକୁ କେମିତି କଥା ହେବେ, କ୍ଲାଏଣ୍ଟକୁ କେମିତି କ'ଣ କଲେକ୍ସନ୍ କରିବେ, ସେଠି ତାଙ୍କର ସବୁ ପ୍ରକାର ଗୋଟେ ଡର ଭୟ ସବୁ ପ୍ରକାର ସେ ଅଟୋମେଟିକ୍ ଟ୍ରେନିଂରେ କ୍ଲିୟର ହେଇଯିବ, ଯେଉଁଟାକି ପିଲାମାନେ ତମେ ଭାବ ତମ ପାଖରେ ବ୍ୟାକ୍ ସପୋର୍ଟ ମିଳୁଛି, ନା କି ତମକୁ ଡାଇରେକ୍ଟ ଆସୁ ଆସୁ ତମକୁ କାମରେ ପଠା ହେଇଯିବ, ହେଲା କି?
ଆସୁଛି। ହଁ, କ'ଣ କେମିତି କଲେକ୍ସନ୍ କରିବେ, ଟ୍ରେନିଂରେ କ୍ଲିଅର ହେଇଯାଉଛି।
ତ ତମ ପାଇଁ ବ୍ୟାକ୍ ସପୋର୍ଟ ଅଛି। ଯଦି ସାର୍ ଗୋଟେ ପିଲା କାମ କରିବା ପାଇଁ ଚାହୁଁଛି, ତ ତାହେଲେ କ'ଣ କ'ଣ ଇଲିଜିବିଲିଟି ଗୁଡ଼ା ରହୁଛି, ଯେମିତି ହେଲା ବାଇକ୍ ରହିଥିବା ଦରକାର କି କ୍ୱାଲିଫିକେସନ୍ ରହିଥିବା ଦରକାର, କ'ଣ କ'ଣ ରହୁଛି ସାର୍?
ଦେଖନ୍ତୁ, ଫାଷ୍ଟ ତ ତାଙ୍କର କ୍ୱାଲିଫିକେସନ୍ ଦରକାର। ଆପଣ ତ ଯେହେତୁ ଏଇଟା ଅଫିସିଆଲି ଅନୁସାରେ ଯାଉଛି ବା ମାଇକ୍ରୋ ଫାଇନାନ୍ସ ବା ମିନି ବ୍ୟାଙ୍କ ଅନୁସାରେ ଏଇଟା କାମ ରହୁଛି, ତ ଫାଷ୍ଟ ତ ତାଙ୍କର କ'ଣ ଦରକାର ନା କ୍ୱାଲିଫିକେସନ୍।
ହଁ ସାର୍। ହଁ ସାର୍। ହଁ ସାର୍।
କ୍ୱାଲିଫିକେସନ୍ ଯଦି ମିନିମମ୍ ଆମେ +2 ଜଣେ କ୍ୟାଣ୍ଡିଡେଟ୍ କରିଥିବ, ଏନି ଷ୍ଟ୍ରିମ୍, ଯେମିତିକି ITI, diploma, +2, arts, commerce, ସାଇନ୍ସ, ତାଙ୍କର ଭୋକେସନାଲ୍ ଯାହା ବି ତାଙ୍କର ହେଇଥିବ, ଯଦି ଜଣେ +2 କମ୍ପ୍ଲିଟଲି କରୁଛି ଆଉ ପିଲାର ବୟସ ମିନିମମ୍ 18 ବର୍ଷରୁ ଏବଭ୍ ହେଇଥିବ, ମାନେ ମିନିମମ୍ 20 ବର୍ଷରୁ ଷ୍ଟାର୍ଟ ହେଉଛି, ତାହେଲେ ସେଇଭଳିଆ ପିଲାଙ୍କୁ ଆମେ କ'ଣ କରିବୁ ନା ହାଇରିଂ କରିପାରିବୁ ଏଇ ଜାଗାରେ।
ହଁ ସାର୍। ହଁ ସାର୍। ହଁ ସାର୍। ହଁ ସାର୍। ହଁ ସାର୍।
20 ବର୍ଷରୁ ମିନିମମ୍ 35 ବର୍ଷ ପର୍ଯ୍ୟନ୍ତ ଲାଷ୍ଟ। ଯଦି 35 ବର୍ଷ ପରେ ଗୋଟେ ପିଲା ଆସୁଛି, ସେ ଜାଗାରେ କ'ଣ ଯେ ପିଲାର ଏକ୍ସପିରିଏନ୍ସ ଖୋଜାଯାଉଛି।
ହଁ ସାର୍। ହଁ ସାର୍। ହଁ ସାର୍।
ଯଦି ବି ଏକ୍ସପିରିଏନ୍ସ ଥିବ, ଯେକୌଣସି ମାଇକ୍ରୋ ଫାଇନାନ୍ସ ହଉ କି ମିନି ବ୍ୟାଙ୍କ ସେକ୍ଟର ଯେବେ ଏକ୍ସପିରିଏନ୍ସ ଥିବ, ସେ ଜାଗାରେ ଗୋଟେ କ୍ଲିୟରାନ୍ସ ପେପର ଆଣିବ।
ହଁ ସାର୍।
ମଝିରେ ଏଇଠି ଦୁଇ ତିନି ଜଣ ପିଲା ଆସିଥିଲେ, ସେ କ୍ଲିୟରାନ୍ସ ପେପର ଆଣିନଥିଲେ, ଯାହାଦ୍ୱାରା କି ଗୋଟେ ପ୍ରୋବ୍ଲେମ୍ ହେଇଥିଲା।
Okay sir.
ତ ସେଥିପାଇଁ ସେ ପିଲା ବି ଭିଡ଼ିଓ ଦେଖୁଥିବେ, ଜାଣିଥିବେ, କିନ୍ତୁ ତାଙ୍କୁ କ୍ଲିୟରାନ୍ସ ପାଇଁ ଅଲରେଡ଼ି ପଠା ହେଇଛି।
Okay sir. ହଁ ସାର୍, ଏଇଟା ତ ସତ କଥା ସାର୍। ହଁ ସାର୍, ଯଦି ଅନ୍ୟ କମ୍ପାନୀ ଯଦି ଆପଣମାନେ କାମ କରୁଛନ୍ତି, ସାର୍ ଯେମିତି କହିବା କଥା, ଯଦି ଅନ୍ୟ କମ୍ପାନୀ କିଛି ବି ତୁମେ ଯଦି କାମ ଛାଡ଼ି ଦେଇଛ, ତ ତୁମକୁ କ୍ଲିୟରାନ୍ସ ତ ଦେଇଦେବେ।
ଫାଇନାନ୍ସ ସେକ୍ଟରରେ
ଯଦି ଏଇଠି କ'ଣ ହେଉଛି ନା, ବହୁତ ସାରା ପିଲା ଅଛନ୍ତି, ସେଇଠୁ କିଛି ପଇସା ନେଇକି ପଳେଇ ଆସିଥିବେ, ଏଇ କମ୍ପାନୀରେ କାମ କରିବେ, କିନ୍ତୁ ସେ କମ୍ପାନୀ ମାନେ ଯଦି ଜାଣିଲେ, ତାହେଲେ ଆପଣ ପ୍ରୋବ୍ଲେମ୍ ଫେସ୍ କରିବେ, ପ୍ଲସ୍ ଆମ କମ୍ପାନୀ ବି ଫେସ୍ କରିବେ।
ହଁ, କିଛି ବି ଇନସିଡେଣ୍ଟ
ତ ତାଠୁ ବେଟର୍ ଦେନ୍ ହେବ ଆପଣ କ୍ଲିୟରାନ୍ସ ନେଇକି ଆସନ୍ତୁ।
ଆସନ୍ତୁ।
ତ ରହିଲା ସାର୍, ଏତିକି ଯଦି ହେଇଗଲେ ଗୋଟେ ପିଲା ପାଇଁ ଗୋଟେ ଏଲିଜିବିଲିଟି।
କ୍ୱାଲିଫିକେସନ୍ ନେଇକି ଆଉ ତାର ଏକ୍ସପିରିଏନ୍ସ ନେଇକି।
ଏତିକି ହେଲେ ହେଲା, ବାସ୍। ଗୋଟେ ବାଇକ୍ଟି ଥିବା ଦରକାର ଆଉ DL କି ଗାଡ଼ିର କାଗଜପତ୍ର ଥିଲେ ହେଲା। ତ ଆଉ ଗୋଟେ ରହିଲା ସାର୍, ଏଠି ପୁଅ ଝିଅ କାମ କରିପାରିବେ କି ସାର୍?
ଉଭୟ ପୁଅ ଝିଅ କିଛି ଏଥିରେ ଅସୁବିଧା ନାହିଁ।
କିଛି ନାହିଁ।
ଝିଅ ପିଲାଙ୍କ ପାଇଁ ଆକୋମୋଡେସନ୍ ରହୁଛି, ପୁଅ ପିଲାଙ୍କ ପାଇଁ ଆକୋମୋଡେସନ୍ ରହୁଛି।
ଆଉ ରହିଲା ସାର୍, ଓଡ଼ିଶାର ଯେକୌଣସି ଡିଷ୍ଟ୍ରିକ୍ଟରେ ସେ ଚାହିଁଲେ ବି କରିପାରିବେ?
ନିଜ ଜିଲ୍ଲାରେ ନିଜ ଘର ପାଖରୁ 30 କିଲୋମିଟର ରେଡ଼ିୟସ୍ ଭିତରେ ତାଙ୍କ କାମ ରହିବ। ଚାହିଁଲେ ବି ସେ ଯିବା ଆସିବା କରିପାରିବେ ଘରକୁ।
ଓକେ ସାର୍।
ହଁ।
ମାନେ ପୁଅ ହଉ ଝିଅ ହଉ ଆରାମସେ, ମାନେ ସେଠି ତାଙ୍କର ଯୋଉ କହିବାକୁ ଗଲେ ରହିବା ଖାଇବା ଏଠି କମ୍ପାନୀ କିଛି ବି ଫଣ୍ଡିଂ କରୁନି ସାର୍।
ଏଇ ଭିଡ଼ିଓ ଦେଖିକି ପୂର୍ବ ଭିଡ଼ିଓରେ ଆଜି ଜଣେ ଆମର ମୟୂରଭଞ୍ଜ ସେକ୍ଟରରୁ ଦୁଇଟା ପିଲା ଆସିଥିଲେ, କେଉଁଝରରୁ ବି ଦୁଇଟା ପିଲା ଆସିଥିଲେ। ସେମାନେ ସବୁ ଆଜି ରେଜିଷ୍ଟ୍ରେସନ କରି ଯାଇଛନ୍ତି। ତାଙ୍କର ନେକ୍ସଟ ଗୁରୁବାର, ପ୍ରତ୍ୟେକ ସପ୍ତାହର ଗୋଟେ ଗୁରୁବାର ରହୁଛି ଇଣ୍ଟରଭ୍ୟୁ ତାଙ୍କର।
Okay sir.
ତ ଗୁରୁବାର ପୂର୍ବରୁ ପିଲାମାନେ ଆସିକି ଫାଇଲ୍ ଦେଲା ପରେ ଆମେ ଗୁରୁବାର ତାଙ୍କର ଇଣ୍ଟରଭ୍ୟୁ କରିକି ସୋମବାର ଲେଟର ଦେଇଦେଉଛୁ ତାଙ୍କୁ।
ଓକେ ସାର୍, ଠିକ୍ ଅଛି ସାର୍। ଆପଣ ଯେମିତି କହିଲେ ମୁଁ ପିଲାମାନେ ବୁଝିପାରିଥିବେ, କିନ୍ତୁ ଆଉ ଗୋଟେ କଥା ରହୁଛି ସାର୍, ଯଦି ପିଲାମାନେ ଆସୁଛନ୍ତି କାମ ପାଇଁ, ତ ସବୁ କହିଲେ ଆପଣ କହିଲେ ନିଜ ନିଜ ଡିଷ୍ଟ୍ରିକ୍ଟରେ ମିଳିଯିବ, କିନ୍ତୁ ପିଲାଟା ଆସିବାକୁ ପଡ଼ିବ ସାର୍ ଆମ ଭୁବନେଶ୍ୱର ଏଇ ଅଫିସକୁ ଆସିକି ଆପଣଙ୍କୁ କଥା ହେଇପାରିବେ।
ନିଜ ନିଜ district। ଭୁବନେଶ୍ୱର ବ୍ରାଞ୍ଚ ପାଇଁ, ଏଇଠି ଇଣ୍ଟରଭ୍ୟୁ, ଏଇଠି ସବୁ ଲେଟର, ଏଇଠି ସବୁ କିଛି ମିଳିବ।
ଓକେ ସାର୍, ୱାନ୍ସ ଥରେ ଆସିବାକୁ ପଡ଼ିବ ଆଉ ତାପରେ ସେ ଅଟୋମେଟିକ୍ ସେଇଠି ତାଙ୍କର କାମ କରିପାରିବେ।
Second time ସେଠି ସେ ପାଇବ।
ତ ପିଲାମାନେ, ଆପଣମାନେ କଣ୍ଟାକ୍ଟ ନମ୍ବର ବି ସ୍କ୍ରିନ୍ରେ ଶୋ କରୁଛି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖି ସାରିଲା ପରେ କଣ୍ଟାକ୍ଟ ନମ୍ବର କଣ୍ଟାକ୍ଟ କରିଦେବେ। କରିସାରିଲା ପରେ ଆପଣଙ୍କ ଟେଲିକଲିଂ ଷ୍ଟାଫ୍ ଆପଣଙ୍କୁ କହିଦେବେ ଆଡ୍ରେସ୍ କେଉଁଠି ରହୁଛି, କେମିତି କ'ଣ ପାଇବେ, ଯୋଗାଯୋଗ କ'ଣ କରିବେ, ସବୁ କିଛି ଡିଟେଲ୍ସ ସେ କହିଦେବେ, ଭିଉ ଡିଟେଲ୍ସ। ତ ସାର୍, ରହିଲା ଯଦି ଗୋଟେ ପିଲା ଯଦି କାମ କରିବା ପାଇଁ, ତାର ମିନିମମ୍ ସାଲାରୀ କ'ଣ ଆସୁଛି ଆଉ ଡ୍ୟୁଟି ଆୱାର୍ସ କ'ଣ ରହୁଛି?
ଦେଖନ୍ତୁ, ଡ୍ୟୁଟି ଆୱାର୍ସ ଏଥିରେ ମିନିମମ୍ 8 ଘଣ୍ଟାରୁ 10 ଘଣ୍ଟା ଡ୍ୟୁଟି ଥାଏ। ଫାଇନାନ୍ସ, ମାଇକ୍ରୋ ଫାଇନାନ୍ସ ହଉ କି ଯେକୌଣସି ଆପଣ କର୍ପୋରେଟ୍ ସେକ୍ଟରରେ କାମ କରନ୍ତୁ, ମାନେ ମିନିମମ୍ 10 ଘଣ୍ଟାର ତଳକୁ ଆପଣଙ୍କ କାମ ଆସିବନି। ତ ସେଥିପାଇଁ କମ୍ପାନୀ କ'ଣ ଇନସେଣ୍ଟିଭ୍ ସିଷ୍ଟମ୍ ରଖିଛି, ସାଲାରୀ ସିଷ୍ଟମ୍ ରଖିଛି, PF, ESI, bonus, gratuity ସବୁ ପ୍ରକାର ସିଷ୍ଟମ୍ ରହିଛି। ଏମିତିକି ଫୁଏଲ୍ ବିଲ୍ ବି ରହୁଛି, ତା ସହିତ ସାଲାରୀ ରହୁଛି। ବହୁତ ସାରା ମାନେ ଫ୍ୟାସିଲିଟି ରହୁଛି। ଏସବୁ ଲାଇନ୍, ଏଇ ଯେଉଁ କମ୍ପାନୀ ଲାଇନ୍ରେ କାମ କଲେ ବହୁତ ସାରା ଫ୍ୟାସିଲିଟି ରହୁଛି। ସାଲାରୀ ଗୋଟେ ଜିନିଷ, ଆପଣ ଯଦି ଫାଷ୍ଟ ଟ୍ରେନିଂ ପିରିୟଡ଼ ଆସୁଛନ୍ତି, ତାହେଲେ କମ୍ପାନୀ ଆପଣଙ୍କ 10ରୁ 15 ଭିତରେ ରଖୁଛି। ତେଣୁ ସାଲାରୀ ଟ୍ରେନିଂ ୱାନ୍ ମନ୍ଥ କମ୍ପ୍ଲିଟ୍ ହେଲା ପରେ ଆପଣଙ୍କ ସାଲାରୀ ମିନିମମ୍ ରହିଯାଉଛି 14,000ରୁ ଆରମ୍ଭ କରିକି 18,000 ପର୍ଯ୍ୟନ୍ତ ରହୁଛି। ତ ଭିଡ଼ିଓ କୌଣସି ପିଲା ବି ଯେ ଏକ୍ସପିରିଏନ୍ସ ଅଛନ୍ତି, ସେ ଜାଗାରେ ବି ତାଙ୍କର ମିନିମମ୍ ଷ୍ଟାର୍ଟିଂରେ ଆମେ 15, 17, 22 ହଜାର ପର୍ଯ୍ୟନ୍ତ ବି ଯାଉଛି ପିଲାଙ୍କ ଇଣ୍ଟରଭ୍ୟୁ ଦେଖିକି। ସେନା ତ ପ୍ରଥମରୁ ଆପଣଙ୍କୁ କୁହାହେଇଛି ଯେ ଭୁବନେଶ୍ୱର ଆସିବାକୁ ପଡ଼ିବ।
ହଁ ସାର୍, ତ ପିଲା ଆସିକି ସେ କଣ୍ଟାକ୍ଟ କରି ତ ସେ ଜାଣିପାରିବେ ସାର୍।
କଣ୍ଟାକ୍ଟ କରି ସେ ଜାଣିପାରିବେ ଇଣ୍ଟରଭ୍ୟୁ ପରେ।
ଓକେ ସାର୍, ତ ରହିଲା ସାର୍, ପିଲାଙ୍କର ଏଠି ଯେଉଁ କିଛି ଯେମିତିକି ହେଲା ଆମେ କମ୍ପାନୀର କିଛି ବେନିଫିଟ୍ସ ଦେଖିବା, ଯେମିତିକି ହେଲା PF, ESI କି ଛୁଟି ବଗେରା ରହିଲା, କେତେ ଦିନ କ'ଣ ଏସବୁ କ'ଣ
ଛୁଟି ରହୁଛି, ଲିଭ୍ ରହୁଛି, CL ରହୁଛି, PL ରହୁଛି, ସବୁ ପ୍ରକାର ରହୁଛି ସିଷ୍ଟମ୍।
ଓକେ ସାର୍, ମାନେ କେମିତି କ'ଣ ଲିଭ୍ କେତେଟା ମାସକୁ ରହୁଛି ଆଉ PF, ESI କ'ଣ ରହୁଛି ସାର୍?
ମାସକୁ ତ ଆପଣ ମିନିମମ୍ ଚାରିଟା ତ ଲିଭ୍ ରହିବ ନିହାତି।
Okay sir.
ହେଲା, ନିହାତି ଚାରିଟା ରହୁଛି, କିନ୍ତୁ ପିଲା ଅଧିକା ବି ଛୁଟି ନେଇପାରୁଛନ୍ତି। EL, PL ସବୁ ମିଶିଲା ବେଳକୁ ବର୍ଷକୁ କିଛି ନହେଲେ ମାନେ 50+ ଛୁଟି ପିଲା ନେଇପାରିବେ।
ଓକେ ସାର୍, ତ ଆଉ ରହିଲା ସାର୍, ଆଉ କ'ଣ କିଛି ବିଶେଷ ଇନଫର୍ମେସନ୍ ରହୁଛି ଯେଉଁଟାକି ଆମେ ପିଲାଙ୍କୁ କହିପାରିବା, ଆଉ କିଛି ଡିଟେଲ୍ସ କିଛି ଆପଣଙ୍କ
ଯେମିତି ଦେଖନ୍ତୁ, ବହୁତ ସାରା ପିଲା ଆସନ୍ତି। ମେନ୍ ଫାଷ୍ଟ କହିଲି, ଯେଉଁମାନେ ଏକ୍ସପିରିଏନ୍ସ ଥିବେ ସେମାନେ କ୍ଲିୟରାନ୍ସ କରିକି ଆସିବେ।
ଠିକ୍ ଅଛି।
ଏକ ତ କ୍ଲିୟରାନ୍ସ କରିକି ଆସିବେ, ଦୁଇରେ ପିଲାମାନଙ୍କର ଡକୁମେଣ୍ଟାରୀ ଯେମିତି ଦେଖିବାକୁ ଗଲେ ମ୍ୟାଟ୍ରିକ୍, +2, ଆମର ଆଧାର card, bank passbook, police verification certificate, ତା ସହିତ ପିଲାଙ୍କର ପ୍ୟାନ୍ କାର୍ଡ଼, ଫଟୋ, ଏସବୁ କିଛି ମାଣ୍ଡାଟୋରି ରହୁଛି। ତା ସହିତ ପିଲାମାନଙ୍କର ଯେଉଁମାନେ ଆସୁଛନ୍ତି, କିଛିଟା ପିଲା ଆସୁଛନ୍ତି କି ନିଜ ଜିଲ୍ଲାରେ ଚାକିରି କରିବା ଆସୁ, କିନ୍ତୁ ଦେଖିଲା ବେଳକୁ ସେ ନିଜର ସେଲ୍ଫ ଇଣ୍ଟ୍ରୋଡକ୍ସନ୍ କହିପାରୁନାହାନ୍ତି, ନିଜ ବିଷୟରେ କିଛିଟା କହିପାରୁନାହାନ୍ତି। ତ ସେ ପିଲାମାନେ କେମିତି ଯାଇ କଲେକ୍ସନ୍ କରିବେ କ୍ଲାଏଣ୍ଟ ସହିତ ମିଶିକିନା, ବୁଝିଗଲା? ସେଥିପାଇଁ ପିଲାଙ୍କୁ କିଛିଟା ମାନେ ଚାଲାକ ପିଲା ଟିକେ ଆସିବାକୁ ଚେଷ୍ଟା କରିବେ ଯେ ଅତି ମାନେ ଲାଇନ୍ ଟିକେ ଡାଉନ୍ ହେଇଗଲେ ହେଉନି, ଯାହାଦ୍ୱାରା କି ଇଣ୍ଟରଭ୍ୟୁ କରୁଛନ୍ତି କିମ୍ବା ଆମେ ଇଣ୍ଟରଭ୍ୟୁ ପାସ୍ କରିଦେଲେ ସେମାନେ ସେଠି କାମ କରିପାରୁନାହାନ୍ତି। କାରଣ ଏଠି ତାଙ୍କର ଜଏନିଂ ଫିସ୍, ରେଜିଷ୍ଟ୍ରେସନ୍ ସବୁ କିଛି ରହୁଛି। ରହିଲା ପରେ ବି ସେ ପିଲା ଯଦି କାମ କରି ମାସେ 2 ମାସରେ ପେମେଣ୍ଟ ନ ଉଠେଇ ପାରିବ, ତାହେଲେ ସେ କାହିଁ ଆସିପାରିବ?
ଠିକ୍ ଅଛି ସାର୍।
ବୁଝିପାରିଲ?
ମାନେ ପିଲା ବି ହଇରାଣ ହେବେ ଖାଲି ଖାଲିରେ।
ସେଇ ନେଇ ଆମେ କହୁଛୁ ମିନିମମ୍ ଗୋଟେ 20 ବର୍ଷରୁ 35 ବର୍ଷ ପିଲା ହେଲେ ସେ କାମ କରିପାରିବ।
ଓକେ ସାର୍, ତ ଏଜ୍ଟା ଆପଣମାନେ ଟିକେ ମ୍ୟାଣ୍ଡେଟରୀ ରଖନ୍ତୁ, ଯେଉଁଟାକି 20ରୁ 35 ବର୍ଷ ଭିତରେ କହୁଛନ୍ତି ସାର୍।
ହଁ, ଯେନ୍ ଅତି କମ୍ ବୟସ ପିଲା
ତ ସେଇ ଭିତରେ ଆଭରେଜ ଯଦି ଯେଉଁମାନେ ଅଛ, ତ ଏକଦିନ ଟ୍ରାଏ କର, ନହେଲେ ଆପଣଙ୍କ ସମୟ ନଷ୍ଟ ହେବା ସହିତ ଆମର ବି ସମୟ ନଷ୍ଟ ହେବ।
ନଷ୍ଟ ହେଇଯିବ।
ତ ସାର୍, ଆଉ କ'ଣ କ'ଣ ରହୁଛି, କିଛି ଆଉ କହିପାରିବ କିଛି ଅପଡେଟ୍ ପିଲାମାନଙ୍କ?
ଦେଖନ୍ତୁ, ଡକୁମେଣ୍ଟ ଉପରେ ତ କହିଦେଲି, ପିଲାଙ୍କ ସାଲାରୀ ଉପରେ କୁହାହେଲା, ଡ୍ୟୁଟି ଟାଇମ୍ ରହିଗଲା, ତାପରେ ଲୋକେସନ୍ ବି ଜାଣିଲେ, ଅଲ୍ ଓଭର ଓଡ଼ିଶା ପ୍ରତ୍ୟେକ ଜିଲ୍ଲାର ନିଜ ଘର ପାଖରୁ 30 Kilometre, ସବୁ କିଛି କୁହା ହେଇଗଲା।
ଓକେ ସାର୍ Male and female. male and female ସବୁ କାମ କରିପାରିବେ। Okay sir.
ଆଉ ଡିଟେଲ୍ସ କ'ଣ ହେଲା, ଆଉ ମାନେ ବାକି ଯାହା ରହିଲା ପିଲାମାନେ ଆସିବେ।
ଆଉ ଯାହା ରହିଲା ଆପଣମାନେ ଯଦି ଆମେ ତ ଟ୍ରାଏ କଲୁ ସବୁ କିଛି ଆପଣଙ୍କୁ ବୁଝେଇବା ପାଇଁ, ଆଉ ଆପଣମାନଙ୍କୁ ସବୁ କିଛି ବୁଝେଇଦେବୁ ବୋଲି ଉମିଦ ବି କରୁଛୁ ନା ସାର୍? ଯଦି କିଛି ବି ଆମେ ଛାଡ଼ି ଦେଇଛୁ ବାଇ ମିଷ୍ଟେକ୍, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ନିଶ୍ଚିତ ଭାବରେ ଆଉ ଗୋଟେ ଆମେ ଭିଡ଼ିଓ ଯେତେବେଳେ ନେଇକି ଆସିବୁ, ଫୋନ୍ ମାଧ୍ୟମରେ ତ ଆପଣମାନେ ଜାଣିପାରିବେ।
ଡିଟେଲ୍ସ ଫୋନ୍ ମାଧ୍ୟମରେ ଜାଣିବେ।
ତା ସହିତ ଯଦି କିଛି ବି ରହୁଛି ଅପଡେଟ୍ କି ଆମେ କ'ଣ ଛାଡ଼ି ଦେଇଛୁ ବାଇ ମିଷ୍ଟେକ୍, ଆପଣ କମେଣ୍ଟ ସେକ୍ସନ କମେଣ୍ଟ କରନ୍ତୁ, ରିପ୍ଲାଏ ମାଧ୍ୟମରେ ଦେବୁ।
ସବୁଠାରୁ ଭଲ ଏ ଲାଇନରେ ରହିବାକୁ ଦିଆଯାଉଛି।
ଓକେ ସାର୍।
ଯୋଉଟାକି ଆକୋମୋଡେସନ୍ କେବଳ ସିକ୍ୟୁରିଟି ସେକ୍ଟର ଥିଲା, କିନ୍ତୁ ଏବେ ଫାଇନାନ୍ସ ବା ମିନି ବ୍ୟାଙ୍କ ସେକ୍ଟର ହେଲେ ଆପଣଙ୍କୁ ଝିଅ ହଉ କି ପୁଅ ହଉ ଆମେ ରହିବା ପାଇଁ ଦେଇଦେଉଛୁ।
ଘର ସାର୍?
ହଁ।
ରହିବା ପାଇଁ ପ୍ଲସ୍ ଖାଇବା ପାଇଁ? ନା, ସେଇଟା କ୍ୟାଣ୍ଟିନ୍ ସିଷ୍ଟମ୍।
ଖାଇବା ପାଇଁ ତ ସେଠି ମେସ୍ ସୁବିଧା ରହୁଛି ଆଉ ନାଇଁ, ମେସ୍ ସିଷ୍ଟମ୍ ରହୁଛି।
କ୍ୟାଣ୍ଟିନ୍ ମେସ୍ ସିଷ୍ଟମ୍ ରହୁଛି।
ପିଲାମାନେ ତାଙ୍କର କିଛି ହାଣ୍ଡି ଗୁଡ଼ି ଆରେଞ୍ଜ କରିକି ଖାଉଛନ୍ତି।
ରୋଷେଇ ବାସ କରିକି ଖାଇପାରିବେ।
ଧର 30 କିଲୋମିଟର ଡିଷ୍ଟାନ୍ସ ଯିଏ ନ ଯାଇପାରୁଥିବ, ଡେଲି ତ ଆଉ ପିଲା ଯିବେନି।
ଓକେ ସାର୍।
ନିଜକୁ ବି ମାନେ ଏକ୍ସପେନ୍ସ, କିଛିଟା ଏକ୍ସପେନ୍ସ ବି କମ୍ ହେଇଯିବ ତାଙ୍କର ନା।
ଓକେ ସାର୍।
କିଛି ଖର୍ଚ୍ଚ ବି ବଞ୍ଚିଯିବ, ସେଥିପାଇଁ ପିଲା ରହିଯାଆନ୍ତି ପ୍ରାୟ ସବୁ।
ଠିକ୍ ଅଛି। ତ ଆପଣମାନେ ବୁଝିପାରୁଥିବେ ଗାଇସ୍। ତ ଭିଡ଼ିଓକୁ ବେଶୀ ଲମ୍ବା କରିବାନି ଆଉ ଏଇଠି ହିଁ ସର୍ଟଲି ଶେଷ କରିଦେବା। ଯଦି କିଛି ଅଛି, କଲ୍ ସେକ୍ସନ୍ କଲ୍ ଜଣାନ୍ତୁ, ତା ସହିତ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ, ନିହାତି ରିପ୍ଲାଏ ମିଳିଯିବ।